ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ଓ 13 ନମ୍ବର ଜୋନ୍ ପକ୍ଷରୁ ନବନିର୍ବାଚିତ ବିଧାୟକ ତଥା ସରକାରୀ ଉପ ମୁଖ୍ୟ ସଚେତକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବିଜେଡି ସଭାପତି ଜଳଧର ମହାନ୍ତି, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ପଞ୍ଚାୟତସ୍ତରୀୟ ବିଜେଡି ସଭାପତି, ବରିଷ୍ଠ କର୍ମୀଙ୍କ ସମେତ ପ୍ରଣତି ଲେଙ୍କା, ନିରଞ୍ଜନ ରାଉତ, ନିର୍ମଳ ପ୍ରଧାନ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ବଳବନ୍ତରାୟ ଲୋକମାନଙ୍କ ସହ ସବୁ ସମୟରେ ରହିବେ ଓ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ ବୋଲି କହିଥିଲେ। ଅଞ୍ଚଳର ସମସ୍ୟା ଦୂରୀକରଣ ସହ ବିକାଶ ଯୋଜନାରେ ଆଗେଇ ନେବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ବିଜୁ ଜନତା ଦଳ ହେଲା ଦିନରୁ ଆପଣମାନେ ସହଯୋଗ କରି ଆସିଛନ୍ତି। ସମସ୍ତଙ୍କୁ ସେଇଭଳି ଅନୁରୋଧ, ଯେଭଳି ଏକାଠି ହୋଇ ନିର୍ବାଚନ ଲଢ଼ିଛନ୍ତି, ସେମିତି ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ପାଇଁ ଯେଉଁ ଆବଶ୍ୟକତା, ଯାହା ସମସ୍ୟା, ତାକୁ ଆପଣମାନେ କହିଲେ ଆମେ ତାକୁ ସମାଧାନ କରିବା। ଦ୍ୱିତୀୟରେ ଆମେ ସ୍ଥିର କରିଛୁ, ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ବସି ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ଆମେ ଜାରକା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଗୋଟେ ଗ୍ରିଭାନ୍ସ କରିବୁ। ଯେଉଁମାନଙ୍କର ଅଭିଯୋଗ ଅଛି, ଆମେ ସେଠି ଗୋଟେ ପ୍ରତ୍ୟେକ ଶୁକ୍ରବାର ଦିନ ସେଥିପାଇଁ ସମୟ ଧାର୍ଯ୍ୟ କରିଛୁ। ଆପଣମାନେ ଗଲେ, ଯିଏ ବି ନେତୃବୃନ୍ଦ ଥିବେ, ଯାହା ଆପଣଙ୍କର ଅଭିଯୋଗ ଜଣାଇଲେ ଆମେ ତାହା ଆମ ଲେବୁଲରେ ଯାହା ସମାଧାନ ହେଇପାରିବ ନିଶ୍ଚିନ୍ତ ଭାବେ କରିବୁ। ଆଉ ଥରେ ସମସ୍ତଙ୍କୁ, ଯେଉଁମାନେ ସହଯୋଗ କରିଥିଲେ, ଗାଁରେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ନାହାନ୍ତି କିନ୍ତୁ ଆମକୁ ସହଯୋଗ ବି କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।